ଦେଖନ୍ତୁ, ଯେଉଁ ଘଟଣାଟି ନିଟ୍ର କୋଶ୍ଚିନ୍ ଲିକ୍ ଘଟଣା ସାମ୍ନାକୁ ଆସିଛି, ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ଯେତେ ପଦକ୍ଷେପ ନିଆଯିବା କଥା ନେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦିଆଯାଇଛି, ଗିରଫଦାରୀ ମଧ୍ୟ ହେଇସାରିଲାଣି। ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ପୁରା ପ୍ରସଙ୍ଗରେ ମତ ରଖିସାରିଛନ୍ତି। ଏପରିକି ଦେଶର ରାଷ୍ଟ୍ରପତି ମଧ୍ୟ ସଂସଦରେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏ ସମସ୍ୟା ଆଉ କେମିତି ଆଗକୁ ନହେବ ଏ ପ୍ରସଙ୍ଗରେ ମତ ରଖିଛନ୍ତି। ଏବଂ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ। କିନ୍ତୁ ବିଜୁ ଜନତା ଦଳ ଯେଭଳି ଭାବରେ ସସ୍ମିତ ପାତ୍ର ଗତକାଲି ରାଜ୍ୟସଭାରେ ତାଙ୍କର ଦଳର ବିକ୍ଷୋଭ କଲେ ଏବଂ ଟ୍ୱିଟ୍ କଲେ, ଏ ଦୁଇଟା କଥା ଏଥିରୁ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଲା ଯେ ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ପାଇଁ ସରକାରରେ ଥିଲା ଏବଂ ଓଡ଼ିଶାରେ ରୁଟିନଲି ପ୍ରତିବର୍ଷ ଯେତେ ସରକାରୀ ଚାକିରି ବାହାରୁଥିଲା, ମାଟ୍ରିକ ଏକ୍ଜାମ୍ ହଉ, +2 ଏକ୍ଜାମ୍ ହଉ, ସବୁଥିରେ କୋଶ୍ଚିନ୍ ପତ୍ର ଲିକ୍ ହେଉଥିଲା। ସେ 2014ରେ OTT question paper leak ହେଲା, କିଛି କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଗଲା ନାହିଁ। 2015ରେ ପୋଲିସ ରିକ୍ରୁଟମେଣ୍ଟ କୋଶ୍ଚିନ୍ ଲିକ୍ ହେଇଥିଲା। 2019ରେ ମାଟ୍ରିକ ଆଉ OTT ଦୁଇଟା ଯାକର କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା। 2022ରେ ସମ୍ବଲପୁରରେ ୟୁନିଭର୍ସିଟିର କୋଶ୍ଚିନ୍ ଲିକ୍ ହେଇଥିଲା। 2023ରେ ଏଗେନ୍ +2 କୋଶ୍ଚିନ୍ ଲିକ୍ ହେଲା। OSSCର ଆକାଉଣ୍ଟ ଏକ୍ଜାମରେ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ, ତାର କୋଶ୍ଚିନ୍ ଲିକ୍ ହେଲା। 2023ରେ ସେଇ OPSCର ଯେଉଁ ଜେଇ ସିଭିଲ୍ ମେନ୍ ଏକ୍ଜାମ ଥିଲା, ତାର କୋଶ୍ଚିନ୍ ଲିକ୍ ହେଲା। ଗୋଟେ ବଡ଼ ରାକେଟ୍ କଥା ସାମ୍ନାକୁ ଆସିଲା। SSB ଯେଉଁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଅଛି, ତାର ଜୁନିୟର କ୍ଲର୍କର କୋଶ୍ଚିନ୍ ଲିକ୍ ହେଇଥିଲା। ଏସ୍ଓ ଏକ୍ଜାମର କୋଶ୍ଚିନ୍ ଲିକ୍ ହେଇଛି। ଓଡ଼ିଶାରେ ଅନେକ କୋଶ୍ଚିନ୍, ପରୀକ୍ଷା ପତ୍ର ହଉ, ସରକାରୀ ନିଯୁକ୍ତିର ହଉ, ବାରମ୍ବାର କୋଶ୍ଚିନ୍ ଲିକ୍ ହେଉଥିଲା। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ UGC net ପରେ ରେସ୍ପନ୍ସ ନେଇଛନ୍ତି, ଘଟଣାର CBI enquiry ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଜବାବ ରଖିଛନ୍ତି। ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି, ଯେତେବେଳେ ସମସ୍ତ କଥା, ଏଇ କୋଶ୍ଚିନ୍ ଲିକ୍ କଥା ଆମେ ସାମ୍ନାକୁ ଆଣୁଥିଲୁ, ନା ବିଜୁ ଜନତା ଦଳ ସରକାରକୁ ବିଭାଗୀୟ ମନ୍ତ୍ରୀ ସାମ୍ନାକୁ ଆସୁଥିଲେ। ଇଏ ଯେତେ ବିଭାଗ ଅଛି, ସେ OSSC, OPSC, ଏସବୁ ହେଉଛି ଯିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ହେଉଛନ୍ତି ବିଭାଗର ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥରଟେ ବି ପାଟି ଖୋଲନ୍ତି ନାହିଁ ଏ କୋଶ୍ଚିନ୍ ଲିକ୍ ଘଟଣାରେ। ଯେତେବେଳେ ଗିରଫ କୌଣସି, ଆପଣ ଜାଣିଥିବେ, UGC ନେଟ୍ର ଯେଉଁ NTAର ଅଧ୍ୟକ୍ଷଙ୍କୁ ଏବେ ବଦଳି କରାହେଇଛି, ସିଏ ମଧ୍ୟ ଇନଭେଷ୍ଟିଗେସନ ପରିଧି ଭିତରକୁ ଆସିଛନ୍ତି। ଆପଣ କୁହନ୍ତୁ, ଓଡ଼ିଶାରେ OPSC, OSSC, OSSC, SSB, ଏ ଯେତେ ଗୁଡ଼ିଏ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, OTT, ଏ ଯେତେ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, କାହାର ବିଭାଗୀୟ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ବା ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କୁ ବଦଳି ବି କରାଯାଇ ନାହିଁ? ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ ଯେତେବେଳେ ସେମାନେ ସରକାରରେ ଥିଲେ।